ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମାରେ ଆମେ ୩ୟ ଅଧ୍ୟାୟରେ ଶୁଣିବା ମାର୍କଣ୍ଡେୟ ଚରିତ ବର୍ଣ୍ଣନା। ପୂର୍ବ ଅଧ୍ୟାୟରେ ଆମେମାନେ ଜାଣିଛେ, ଶ୍ରୀକ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ ତେବେ ସେ ବିଷ୍ଣୁଙ୍କ ସାଯୁଜ୍ୟ ପ୍ରାପ୍ତ ହୁଏ। ଏହି କଥାକୁ ଶ୍ରୀ ଯମରାଜ ନ ବୁଝିପାରି ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି ବୋଲି ସେ ମାତା ଲକ୍ଷ୍ମୀଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ, ସେହି ପ୍ରଶ୍ନ ଗୁଡ଼ିକ ହେଉଛି, ଏ ସ୍ଥାନରେ ମୃତ ବ୍ୟକ୍ତିଙ୍କର ଯଦି ମୁକ୍ତିଲାଭ ହୁଏ ତାକୁ ସବିସ୍ତାରରେ ବର୍ଣ୍ଣନା କରିବାକୁ ମାତା ଲକ୍ଷ୍ମୀଙ୍କୁ ଅନୁରୋଧ କରିଥିଲେ। ଏହି କ୍ଷେତ୍ରର କ୍ଷେତ୍ରଫଳ କେତେ? ଏହି କ୍ଷେତ୍ରରେ ବାସ କଲେ କେଉଁ ଫଳ ମିଳେ? ଏଠାରେ କେଉଁ କେଉଁ ତୀର୍ଥ ଅଛନ୍ତି? ଏହି କ୍ଷେତ୍ରର ଅନ୍ୟ ରହସ୍ୟ କ'ଣ? ଏହି କ୍ଷେତ୍ରର ଅଧିଷ୍ଠାତା କିଏ? ଏସବୁ ବିଷୟରେ ମାତା ଲକ୍ଷ୍ମୀଙ୍କୁ ଯମ ପ୍ରଶ୍ନ ପଚାରିଥିଲେ। ଯମଙ୍କଠାରୁ ଏହିପରି ପ୍ରଶ୍ନ ଶୁଣି ମାତା ଲକ୍ଷ୍ମୀ ଯମକୁ ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ ବିଷୟ ସବୁ ବର୍ଣ୍ଣନା କଲେ। ଯେତେବେଳେ ଚରାଚର ବିଶ୍ୱ ପ୍ରଳୟ କାଳରେ ବିଲୀନ ହୋଇଗଲା, ସେତେବେଳେ ପ୍ରଭୁ ଓ ସେ ନିଜେ ଦୁହେଁ ମାତ୍ର ଉପସ୍ଥିତ ଥିଲେ। ସେହି ସମୟରେ 7ଟି କଳ୍ପ ପର୍ଯ୍ୟନ୍ତ ଦୀର୍ଘ ଆୟୁଷ୍ୟପ୍ରାପ୍ତ ମାର୍କଣ୍ଡେୟ ମୁନି ସେହି ପ୍ରଳୟ ଜଳରେ ଆଶ୍ରୟ ନ ପାଇ ଶେଷରେ ପୁରୁଷୋତ୍ତମ କ୍ଷେତ୍ରର ଏକ ବଟବୃକ୍ଷକୁ ଦେଖି ସନ୍ତରଣ କରି ସେ ବଟବୃକ୍ଷ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚିଲା ପରେ ସେ ଏକ ବାଳକର ବଚନ ଶୁଣିବାକୁ ପାଇଲେ। ସେ ବାଳକ କହିଲେ, ହେ ମାର୍କଣ୍ଡେୟ, ମୋର ନିକଟରେ ତୁମେ ଉପସ୍ଥିତ, ଦୁଃଖକୁ ଦୂର କର, ଶୋକ କର ନାହିଁ। ମାର୍କଣ୍ଡେୟ ଆଶ୍ଚର୍ଯ୍ୟ ହେଲେ ଯେ ପ୍ରଳୟ କାଳରେ ସବୁ ବିଲୀନ ହୁଏ, କିନ୍ତୁ ଏହି କ୍ଷେତ୍ର ଓ ଏହି ବଟବୃକ୍ଷ ସେଥିରୁ କେମିତି ବାଦ ପଡ଼ିଛି? ଏହି ବୃକ୍ଷଟି ଯେଉଁ କ୍ଷେତ୍ର ଉପରେ ଆଶ୍ରୟ ନେଇଛି ସେ କ୍ଷେତ୍ର ଭଗବାନଙ୍କର ଶରୀର। ମହାପ୍ରଳୟ କାଳରେ ସେ ବଟବୃକ୍ଷର ପତ୍ର ବି ସାମାନ୍ୟତମ ହଲେ ନାହିଁ। ଏହାପରେ ସେହି ବାଳକ ରୂପୀ ପ୍ରଭୁ କହିଲେ, ଆଗମନ କର। ମାର୍କଣ୍ଡେୟ ବୃକ୍ଷ ଉପରେ ଶୟନରତ ବାଳକ ରୂପୀ ବିଷ୍ଣୁଙ୍କ ସହିତ ମୋତେ ମଧ୍ୟ ଦର୍ଶନ କରିଥିଲେ। ମାର୍କଣ୍ଡେୟ ଶଙ୍ଖ ଚକ୍ର ଗଦାପଦ୍ମଧାରୀ ନାରାୟଣ ଓ ମୋତେ ଅର୍ଥାତ୍ ଲକ୍ଷ୍ମୀଙ୍କୁ ଦେଖି ଅତ୍ୟନ୍ତ ହୃଷ୍ଟଚିତ୍ତ ହୋଇ ପ୍ରଣାମ ପୂର୍ବକ ନାନା ସ୍ତୁତି କରିବାକୁ ଲାଗିଲେ। ନାନା ସ୍ତବନ କରି ସେ କହିଥିଲେ, ହେ ଜଗଦୀଶ, ମୁଁ ପୂର୍ବରୁ ଆତ୍ମଜ୍ଞାନ ଦ୍ୱାରା ଆପଣଙ୍କର ସେବା କରିନାହିଁ, ସେହି କାରଣରୁ ମୋର ଏହି ଦାରୁଣ ଦୁର୍ବିପାକ ହୋଇଛି। ହେ କୃପାନିଧି, ଏ ଅଧମକୁ ପରିତ୍ରାଣ କରନ୍ତୁ। ମୁଁ ବାତ୍ୟା ବୃଷ୍ଟି ଯୋଗୁଁ ଏ ପ୍ରଳୟରେ ଥଳକୂଳ ନ ପାଇ ନିତାନ୍ତ ବ୍ୟଥିତ ହୋଇଛି ଓ ଏହି ପ୍ରଳୟ ଜଳରେ ବିନ୍ଦୁମାତ୍ର ସ୍ଥାନ ମୋ ପାଇଁ ଆଶ୍ରା ପାଉନି। ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଭଗବାନ ବିଷ୍ଣୁ ରୂପୀ ବାଳକ ମାର୍କଣ୍ଡେୟଙ୍କର କଥା ଶୁଣି ତାଙ୍କୁ କହିଲେ, ହେ ମାର୍କଣ୍ଡେୟ, ତୁମ୍ଭେ ପୂର୍ବ କାଳରେ ମୋତେ ଜାଣି ନପାରି ଦୁଃଖିତ ଥିଲ, କିନ୍ତୁ କଷ୍ଟସାଧ୍ୟ ତପ କରିଥିବା କାରଣରୁ ଦୀର୍ଘ ଆୟୁ ପ୍ରାପ୍ତ କରିଛ। ଏହି କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ପତ୍ର ଉପରେ ଯେଉଁ କାଳାତ୍ମ ବାଳକ ଶୋଇଛନ୍ତି ତାଙ୍କୁ ଦର୍ଶନ କର। ମାତା ଲକ୍ଷ୍ମୀ କହିଲେ, ସେହି ବାଳକର ମୁଖ ଗହ୍ୱରରେ ପ୍ରବେଶ କରି ତୁମ୍ଭେ ଅବସ୍ଥାନ କରିପାରିବ। ମାର୍କଣ୍ଡେୟ ଭଗବାନଙ୍କଠାରୁ ଏହି ବାକ୍ୟ ଶ୍ରବଣ କରି ବିସ୍ମିତ ବଦନ ହୋଇ ବୃକ୍ଷରେ ଆରୋହଣ ପୂର୍ବକ ସେହି ବିଷ୍ଣୁରୂପୀ ବାଳକର ଅପୂର୍ବ ରୂପ ଦର୍ଶନ କରି ମୁଖ ଗହ୍ୱରରେ ପ୍ରବେଶ କଲେ ଏବଂ ତାଙ୍କର ମହା ଉଦରରେ ପ୍ରବିଷ୍ଟ ହୋଇ ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଉଦର ଭିତରେ 14 ଭୁବନ, ବ୍ରହ୍ମା ଆଦି ଦିଗପାଳଗଣ, ଦେବଗଣ, ସିଦ୍ଧଗଣ, ଗନ୍ଧର୍ବଗଣ, ରାକ୍ଷସଗଣ, ଋଷିଗଣ ଓ ଦେବର୍ଷିଗଣ ଇତ୍ୟାଦିଙ୍କୁ ଦେଖିବାକୁ ପାଇଲେ। ନାନା ତୀର୍ଥ, ନଦୀ, ପର୍ବତ, କାନନ, ନଗର, ଗ୍ରାମ, ସପ୍ତପାତାଳ, ନାଗକନ୍ୟା ଇତ୍ୟାଦି ଅତ୍ୟନ୍ତ ଅଦ୍ଭୁତ, ଯାହାକି ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି କରିଛନ୍ତି, ତାହା ସେହି ବାଳକର ଉଦର ମଧ୍ୟରେ ଦର୍ଶନ କଲେ। ମୁନି ସେହି ବାଳକର ଉଦରରେ ଇତସ୍ତତ ଭ୍ରମଣ କରି ମଧ୍ୟ ତାହାର ଆଦି ବା ଅନ୍ତ କିଛି ପାଇଲେ ନାହିଁ। ତାହାପରେ ଉଦରରୁ ବାହାରି ପୁନଶ୍ଚ ଶ୍ରୀ ପୁରୁଷୋତ୍ତମଙ୍କୁ ପୂର୍ବବତ୍ ଦର୍ଶନ କରି ବିସ୍ମୟାଭିଭୂତ ହୋଇ ପ୍ରଣିପାତ କଲେ ଓ କହିଲେ, ହେ ଦେବେଶ, କି ଆଶ୍ଚର୍ଯ୍ୟ! ମହାପ୍ରଳୟ କାଳରେ ଏହି ସୃଷ୍ଟି ଆପଣଙ୍କ ଉଦରରେ ଅବସ୍ଥାନ କରେ। ହେ ପ୍ରଭୁ, ଆପଣଙ୍କର ଏହି ମାୟାକୁ ମୋ ଭଳି ଅଜ୍ଞ କିପରି ଜାଣିପାରିବ? ଭଗବାନ କହିଲେ, ହେ ମୁନି, ମୋର ଏହି ଆଶ୍ଚର୍ଯ୍ୟଜନକ କ୍ଷେତ୍ର ନିତ୍ୟ, ଏହା ଭାବନା କର। ଉକ୍ତ କ୍ଷେତ୍ରରେ ସୃଷ୍ଟି ନାହିଁ କି ପ୍ରଳୟ ନାହିଁ। ଯିଏ ଏହି ପୁରୁଷୋତ୍ତମ କ୍ଷେତ୍ରରେ ମୋତେ ମୁକ୍ତିଦାତା ଭାବି ଏଠାରେ ପ୍ରବେଶ କରେ, ସେହି ବ୍ୟକ୍ତି ଚିଦାନନ୍ଦ ସ୍ୱରୂପ ହୋଇଯାଏ, ପୁନର୍ବାର ମାତୃଗର୍ଭରେ ପ୍ରବେଶ କରେ ନାହିଁ। ମୁନିବର ପ୍ରଭୁଙ୍କଠାରୁ ଏ କଥା ଶୁଣି ସେ କ୍ଷେତ୍ରରେ ବାସ କରିବାକୁ ମନ କଲେ ଓ ଅନ୍ୟ କ୍ଷେତ୍ରକୁ ଯିବାର ପ୍ରୟୋଜନ ନାହିଁ ବୋଲି ସ୍ଥିର କରି ଶ୍ରୀ ବିଷ୍ଣୁଙ୍କୁ କହିଲେ, ହେ ଭଗବାନ, ମୋତେ ଅନୁଗ୍ରହ କରନ୍ତୁ ଯେପରି ମୁଁ ଏ କ୍ଷେତ୍ରରେ ବାସ କରି ମୃତ୍ୟୁର ବଶବର୍ତ୍ତୀ ନ ହେବି। ଭଗବାନ ଶ୍ରୀବିଷ୍ଣୁ କହିଲେ, ମହାପ୍ରଳୟ ପର୍ଯ୍ୟନ୍ତ ମୁଁ ଏହି ମୁକ୍ତି କ୍ଷେତ୍ରରେ ନିତ୍ୟବାସ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଳୟ ଅବସାନରେ ତୁମ୍ଭ ନିମିତ୍ତ ଏକ ନିତ୍ୟ ତୀର୍ଥ ରଚନା କରିବି। ତାହାର କୂଳରେ ତପସ୍ୟା କରି ମୋର ଦ୍ୱିତୀୟ ତନୁ ଶିବଙ୍କୁ ଆରାଧନା କଲେ ମୋର ଅନୁଗ୍ରହରୁ ତୁମ୍ଭେ ନିଶ୍ଚୟ ମୃତ୍ୟୁକୁ ଜୟ କରିବ। ଏମିତି ଶ୍ରୀ ଜୈମିନୀ ମୁନିମାନଙ୍କୁ କହିଲେ। ପୂର୍ବକାଳରେ ମାର୍କଣ୍ଡେୟ ମୁନି ବିଷ୍ଣୁଙ୍କର ବରପ୍ରାପ୍ତ ହୋଇ ବଟବୃକ୍ଷର ବାୟୁକୋଣରେ ଗୋଟିଏ ଖାତ ବା ସରୋବର, ହରିଙ୍କ ଖାତ ବା ମାର୍କଣ୍ଡେୟ ଖାତ ପ୍ରସ୍ତୁତ କରି ସେହି ଖାତକୁ ଆଶ୍ରୟ କରି ମହାଦେବଙ୍କୁ ଆରାଧନା କରି ମୃତ୍ୟୁକୁ ଜୟ କରିଥିଲେ। ମାର୍କଣ୍ଡେୟ ମୁନିଙ୍କ ନାମ ଅନୁସାରେ ତାହା ମାର୍କଣ୍ଡେୟ ଖାତ ନାମରେ ବିଖ୍ୟାତ। ସେଥିରେ ସ୍ନାନ କରି ଶିବଙ୍କୁ ଦର୍ଶନ କଲେ ଲୋକେ ଅଶ୍ୱମେଧ ଯଜ୍ଞର ଫଳଲାଭ କରେ। ଆଜି ପାଇଁ ୩ୟ ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ପରମେଶ୍ୱର, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କର। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ ନିବେଦନ।